ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଯେଉଁ ଡିଏସ୍ଏସ୍ ହେଡ଼କ୍ୱାର୍ଟର ମେଡିକାଲ ଅଛି, ସେଠାରେ ହାଉସ୍ କିପିଂ ଟେଣ୍ଡର ନେତା ସିକ୍ୟୁରିଟି ବୋଲି ଜଣେ ଏଜେନ୍ସି ପାଇଛନ୍ତି। ଏବଂ ମୁଁ ଗୋଟିଏ 15 ଦିନ ହେବ ଅନେକ ଗାଁରୁ ମୋ ପାଖରେ ଫୋନ୍ ଆସୁଛି, ଅନେକ ଜାଗାରୁ ଫୋନ୍ ଆସୁଛି। ସେ ବିଜ୍ଞାପନ ମଧ୍ୟ ଜାରି କରିଛନ୍ତି, ବିଜ୍ଞାପନ ଜାରି କରିଛନ୍ତି ନିଯୁକ୍ତି ଦେବା ପାଇଁ। ନିଯୁକ୍ତି ଦେବା ପାଇଁ ଜାରି କରିଛନ୍ତି ଯେ ଆଟେଣ୍ଡାଣ୍ଟ ଏବଂ ସୁଇପର, ସିକ୍ୟୁରିଟି ସୁପରଭାଇଜର ଏବଂ ଡାଟା ଆସିଷ୍ଟାଣ୍ଟ, ଏମିତି ଅନେକ ପୋଷ୍ଟ ସେ କ୍ରିଏଟ୍ କରିଛନ୍ତି। କ୍ରିଏଟ୍ କରିବା ଦ୍ୱାରା ମୁଁ ସେମାନଙ୍କୁ ଡାକିଥିଲି। ଡାକିରି ପଚାରିଲି ଯେ ଆପଣମାନେ ଗ୍ରାଉଣ୍ଡରୁ ଅନେକ ମେଡିକାଲରେ ଯୋଉ ଆରୋଗ୍ୟ ମନ୍ଦିର ମାନେ ରହିଛି, ସେଠାରେ ସୁଇପରର ଆବଶ୍ୟକ ଅଛି। ସେଠାରେ ଆପଣମାନେ ଲକ୍ଷେ 1.5 ଲକ୍ଷ ଟଙ୍କା ଲେଖା ନେଉଛନ୍ତି, ନେଇକିରି କଣ ପାଇଁ ଆପଣମାନେ ଚାକିରି ଦଉଛନ୍ତି, କୋଉ ଗାଇଡଲାଇନରେ ଆପଣମାନେ ନେଉଛନ୍ତି ବୋଲି ସେମାନଙ୍କୁ ମୁଁ କହିଥିଲି। କହିଲା ପରେ ସେମାନେ କହିଲେ, ସାର୍, ଆମେ କୌଣସି ଟଙ୍କା ନେଉନାହିଁ। କିନ୍ତୁ ମୁଁ ଜାଣିବାକୁ ପାଇଲି, ସେମାନେ ହିଁ ଫେକ୍ ଆଇଡି ତିଆରି କରିଛନ୍ତି। ଯେମିତି ଦେଖନ୍ତୁ, ସନସାଇନ୍ ଏବଂ ସମ୍ରାଟ ଅଶୋକ, ଏମିତି ଅନେକ ଫେକ୍ ଆଇଡି କରି ଏଇ ଯେଉଁ ଏଜେନ୍ସି ଏଠାରେ ଟେଣ୍ଡର ନେଇଛନ୍ତି, ଆମେ ଆପଣମାନଙ୍କୁ ଚାକିରି ଦେବୁ ବୋଲି ଏମାନେ ଟଙ୍କା କଲେକ୍ସନ କରୁଛନ୍ତି। ମୁଁ ଯାହା ଜାଣିବାକୁ ପାଇଲି, ଡାଇରେକ୍ଟଲି ସେମାନେ ନେଉନାହାନ୍ତି, ଇନଡାଇରେକ୍ଟ ନେଉଛନ୍ତି। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛି। ଅବଗତ କଲା ପରେ ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଲେଟର ପ୍ୟାଡରେ ଲେଖିକିରି ଦିଅନ୍ତୁ, ତାକୁ ଆମେ ବ୍ଲାକ୍ ଲିଷ୍ଟେଡ କରିବା।
ଏକତ୍ରିତ ହେବାର କାରଣ ସେଇଟା ହିଁ ସାର୍। ତ ଆମେ ଯେହେତୁ ସିଲେକ୍ସନ୍ ହେଇଛୁ, ଆମେ କାଲି ଏତିକି ଅନୁରୋଧ କରୁଛୁ ଆମର ଏମ୍ଏଲ୍ଏ ମହୋଦୟଙ୍କୁ ଏବଂ କଲେକ୍ଟର ମହୋଦୟଙ୍କୁ, ଯେତିକି ଜଣ ବି ଆମେ ସିଲେକ୍ସନ୍ ହେଇଛୁ, ଆମକୁ ଡ୍ୟୁଟି ଦିଆଯାଉ, ପ୍ରପର୍ ଭାବରେ ଡ୍ୟୁଟି ଦିଆଯାଉ। ଆମେ ଏତିକି ହିଁ ଚାହୁଁଛୁ ସାର୍। ନାଇଁ ସାର୍, ଆମେ କାହାକୁ ପଇସା ପତ୍ର ଦେଇନୁ। ଆମେ ଆମର ସଚୋଟ ଭାବରେ ଯାହା ହଉ ନେତା ସିକ୍ୟୁରିଟି ସର୍ଭିସ୍ ଏଜେନ୍ସି ଆମକୁ ସିଲେକ୍ସନ୍ କରିଛନ୍ତି। ନାଇଁ ସାର୍, କୌଣସି ଚାପ ନାହିଁ କି କାହାର ବାଧ୍ୟତାମୂଳକ ବି କୁହା ହେଉନାହିଁ। ଆମେ ଆମର ନିଜର ସଚୋଟ ଏବଂ ସଚୋଟ ପାଇଁ ବୋଲିକି ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଆମକୁ ଡ୍ୟୁଟି ଦିଆଯାଉ, ଆମର ଏତିକି ଖାଲି ଅନୁରୋଧ ରହିବ ସାର୍। ଆମେ ଯେହେତୁ ସିଲେକ୍ସନ୍ ହେଇଛୁ, ଆମେ ଡ୍ୟୁଟି ଦିଆଯାଉ, ବାସ୍ ଆମର ଏତିକି ଆଗା ରହିବ ସାର୍। ଆମେ କାହାରିକୁ ପଇସା ପତ୍ର ଦିଆଯାଏ ନାହିଁ, ସେଇଟା ମିଥ୍ୟା ଅଭିଯୋଗ।
ମାଲକାନଗିରି ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟରେ ଆମେ ପକେଇଛୁ, ଆଟେଣ୍ଡାଣ୍ଟ ପୋଷ୍ଟ। ଆମେ ପୋଷ୍ଟ ବାହାରିଥିଲା, ସେ ପୋଷ୍ଟରେ ଆମେ ପକେଇଛୁ। ହେଲେ କମ୍ପ୍ଲେନ୍ ଆସିଛି ଯେ ଆମଠୁ କିଏ ପଇସା ନେଇଛି, ଆମେ ପଇସା ପାଇଛୁ, ପଇସା ଦେଇକିନା ପୋଷ୍ଟ ଚାକିରି ପାଇଛୁ, ଏଇସବୁ କମ୍ପ୍ଲେନ୍ ଆସିଛି। ହେଲେ ଆମେ କାହାକୁ ଟଙ୍କାଟେ ବି ଦେଇନୁ କି କିଛି କାହାର ବି ଚାପରେ ଆମେ କିଛି କାହାକୁ କହୁନୁ। କିଏ ଅଲଗା ଅଲଗା କିଏ କିଏ କମ୍ପ୍ଲେନ୍ କରୁଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନେ ହିଁ କମ୍ପ୍ଲେନ୍ କରିଥିବେ ନା। ଆମେ କାହା ଚାପରେ ବି କହୁନୁ, ଆମେ ନିଜ ଇଚ୍ଛାରେ ବି କହୁଛୁ। ଆମେ କାହାକୁ ବି ଟଙ୍କାଟେ ପଇସା ଦେଇନୁ। ତିନିଥର ଭେରିଫିକେସନ୍ ହେଇଛି ଆଉ କାଲି ଆମକୁ ଜଏନିଂ କରାହେଲା।
ଏବେ ଯେଉଁ ଆମ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟରେ ନେତା ସିକ୍ୟୁରିଟି ସର୍ଭିସ୍ ପାଇଲା, ମେଡ଼ିକାଲ ଥ୍ରୋରୁ ଆମକୁ ଏତିକି ନୋଟିସ୍ ହେଲା ଯେ ଏତିକି ପିଲା ଆମକୁ ରିକ୍ୱାୟାର୍ଡ଼ କରନ୍ତୁ। ରିକ୍ୱାୟାର୍ଡ଼ କରିଲା ପରେ ଆମର ଯେଉଁ ଯେମିତି ହେଲ୍ଥ ଡିପାର୍ଟମେଣ୍ଟ ଚାଲିଛି, ସେମିତି ହିଁ ଚାଲିବ। ତାଙ୍କରି ନୋଟିସ୍ କ୍ରମେ ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଥିଲୁ। ସେ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ପିଲାମାନେ ଆବେଦନ କରିଥିଲେ। ତ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେମିତି ପ୍ରୋସେସ୍ରେ ଆମେ ଗାଇଡ଼ଲାଇନ୍ ପ୍ରୋସେସ୍ରେ ଯେମିତି ସିଲେକ୍ସନ୍ କରିବା କଥା, ସେମିତି ସିଲେକ୍ସନ୍ କରିଛୁ ପିଲାମାନଙ୍କୁ। ଆଉ ଯେଉଁ ଲୋକମାନେ କହୁଛନ୍ତି ପଇସା ପତ୍ର ଉଠେଇକି ଏମିତି ସବୁ କାରବାର କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଭିଯୋଗ ସେଇଟା।